ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବାଗଦୋର ଗ୍ରାମ ପଞ୍ଚାୟତ କୁମ୍ଭାରଖୁନ ଗାଁଠାରେ। ସୂଚନାଯୋଗ୍ୟ ଯେ ବାଗଦୋର ପଟୁ ଏକ ମୋଟରସାଇକେଲ ଗାଡ଼ି ନମ୍ବର ହେଉଛି 0R17S2869 ଆସୁଥିବା ବେଳେ ଅନ୍ୟପଟୁ ଏକ ଧଳା ରଙ୍ଗର କାର ଆସି ମୁହାଁମୁହିଁ ଧକ୍କା ହୋଇଛି। ଧକ୍କା ଦେଇଥିବା କାରଟି ଘଟଣାସ୍ଥଳରୁ ଫେରାର ମାରିଛି। କାର ଗାଡ଼ିଟି ବାଗଦୋରର ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ବାଇକ୍ ଚାଳକ ଉମା ମାଝୀ ଗୁରୁତର ଥିବାବେଳେ ସୌରଭ ଧାରୁଆ ଟିକେ ସୁସ୍ଥ ଅଛନ୍ତି। ଆମ୍ବୁଲାନ୍ସକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ 2 ଘଣ୍ଟା ପରେ ବି ଆସିନାହିଁ ଆମ୍ବୁଲାନ୍ସ ଓ ପରେ ଆମ୍ବୁଲାନ୍ସ କର୍ମଚାରୀ କହିଲେ ଗାଡ଼ି ଏଠି ନାହିଁ ବୋଲି। ପରେ ସ୍ଥାନୀୟ ସରପଞ୍ଚ ଆଜି ଗାଡ଼ି ଡାକି ଗୁରୁତର ଥିବା ବ୍ୟକ୍ତିଙ୍କୁ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, A1 ଓଡ଼ିଶା।